ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। କାଲି ଆସିବ ରାଜ୍ୟ ବଜେଟ୍। ତା ପୂର୍ବରୁ ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କୃଷି ଉତ୍ପାଦନ, ଖଣିଜ କାରବାର ମାନ୍ଦା ଯୋଗୁଁ ରାଜ୍ୟ ଅଭିବୃଦ୍ଧି ହାର କମିଥିବା ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। କେନ୍ଦ୍ର ଅନୁଦାନ କମିବା ଓ ରାଜ୍ୟର ଅଭିବୃଦ୍ଧି ହାର କମ୍ ହେବା ବେଳେ ରାଜ୍ୟ ସରକାର କିପରି ଏକ ବଡ଼ ସନ୍ତୁଳିତ ବଜେଟ୍ ଆଣିବେ, ତାକୁ ନେଇ ଆରମ୍ଭ ହୋଇଛି ଆକଳନ। ବିଶେଷଜ୍ଞଙ୍କ ମତ, ସରକାର କୃଷି, ଜଳସେଚନ, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇପାରନ୍ତି। ଏହାକୁ ନେଇ ଆଜିର ବିତର୍କ ବଜେଟ୍ ଚ୍ୟାଲେଞ୍ଜ। ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ, ଆମ ସହିତ ଉପସ୍ଥିତ ଅଛନ୍ତି ଅର୍ଥନୀତିଜ୍ଞ ତଥା ବିଜେପି ବୁଦ୍ଧିଜୀବୀ ସେଲ୍ର ସଦସ୍ୟ ଡକ୍ଟର ପ୍ରୀତିଶ ସାହୁ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଅନୁଭବ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆସନ୍ତାକାଲି ଆସିବ ରାଜ୍ୟ ବଜେଟ୍, ଆଜି ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅଭିବୃଦ୍ଧି ହାର କମିଛି, ରାଜ୍ୟର ଆୟ କମିଛି, କେନ୍ଦ୍ରୀୟ ଅନୁଦାନ କମିବାର ମଧ୍ୟ ସଂକେତ ମିଳିସାରିଛି। ରାଜ୍ୟ ସରକାର ଯେତେବେଳେ 1,53,000 କୋଟି ଟଙ୍କାର ବଜେଟ୍ ଆଣିବେ ବୋଲି ଯୋଜନା କରିଛନ୍ତି, ସେତେବେଳେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ?
ଦେଖନ୍ତୁ, ଅର୍ଥନୈତିକ ସର୍ଭେ ଯାହାକି ସାରା ଭାରତରେ ଏବଂ ପ୍ରତ୍ୟେକ ରାଜ୍ୟରେ ଯେତେବେଳେ ବଜେଟ୍ ଉପସ୍ଥାପନ ହୁଏ, ତାର ଗୋଟେ ଦିନ ପୂର୍ବରୁ ତାର ଉପସ୍ଥାପନ କରାଯାଇଥାଏ ଏବଂ ଅର୍ଥନୈତିକ ସର୍ଭେଟା ମୁଖ୍ୟତଃ ଭାବରେ ଗୋଟେ ରାଜ୍ୟରେ ଏବଂ ଦେଶର ଯାହା ଆର୍ଥିକ ସ୍ଥିତି ବିଗତ ବର୍ଷର ରହିଛି, ତାହା କିଛି ଅନେକ ଅଂଶରେ ତାକୁ ଦେଖେଇ ପାରିଥାଏ ଏବଂ ପ୍ରତିଫଳନ ହେଇଥାଏ ଏବଂ ତାକୁ ଆମେ ଜାଣିପାରିଥାଉ।
ପ୍ରତିଫଳନ ହୋଇଥାଏ।
ଏବଂ ସେଥିରେ ଯାହା ବର୍ତ୍ତମାନ ଆମେ ଇକୋନୋମିକ ସର୍ଭେରୁ ବର୍ତ୍ତମାନ ଦେଖୁଛେ କି ଓଡ଼ିଶା ରାଜ୍ୟ ବର୍ତ୍ତମାନ one of the highest going state ଯଦି ଆମେ ଦେଖିବା ସାରା ଭାରତବର୍ଷରେ, ମାନେ ଯଦି GSDP ହିସାବରେ ଦେଖିବା ତାହେଲେ 6.16%। ଯେତେବେଳେ ଭାରତବର୍ଷ 5% ରେଟ୍ ଅଫ୍ ଗ୍ରୋଥରେ ଗ୍ରୋ କରିବାକୁ ଯାଉଛି, ସେତେବେଳେ ଓଡ଼ିଶା 6.16% ରେଟ୍ରେ ଗ୍ରୋ କରୁଛି ଏବଂ ସେଟା ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ। ଓଡ଼ିଶାର ଏଇଟା ମୁଖ୍ୟତଃ ତାର ଗ୍ରୋଥ ରେଟ୍ର ଅଧିକା ହେବାର କାରଣ ହେଲା କି ଓଡ଼ିଶାରେ ମୁଖ୍ୟତଃ ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ସବୁଠୁ ଅଧିକା ଗ୍ରୋଥ ଇଏ ଦିଆଯାଇଛି, ଫୋକସ୍ ଦିଆଯାଇଛି ଏବଂ ଆଗ୍ରିକଲଚର ଉପରେ ବହୁତ ଅଧିକା ଫୋକସ୍ ଦିଆଯାଇଛି। ଯଦି ଆପଣ ଦେଖିବେ ତାହେଲେ ଆଗ୍ରିକଲଚରରୁ ପାଖାପାଖି 40% ଏଥିରେ ସରି, ସର୍ଭିସେସ୍ ସେକ୍ଟରରେ 40% କଣ୍ଟ୍ରିବ୍ୟୁସନ ଥିଲାବେଳେ ଆଗ୍ରିକଲଚରରେ ପାଖାପାଖି 19%, 20% ଫୋକସ୍ ଦିଆଯାଇଛି ଏବଂ ଇଣ୍ଡଷ୍ଟ୍ରିରେ ପାଖାପାଖି 40% ଦିଆଯାଇଛି। ତେଣୁ ଏଥିରେ ଆମେ ଦେଖିବା କି 40% ସର୍ଭିସେସ୍ ସେକ୍ଟରରୁ ଆସିଲା ବେଳେ, 40% ଆପଣଙ୍କର ଇଣ୍ଡଷ୍ଟ୍ରିରୁ ଆସିଲା ବେଳେ, 20% ଆଗ୍ରିକଲଚରରୁ ଆସୁଛି। ଯଦି ଗ୍ରୋଥ ହିସାବରେ ଦେଖିବା ତାହେଲେ ଗତ ବର୍ଷ ତୁଳନାରେ ଆଗ୍ରିକଲଚର ଗ୍ରୋଥ ରେଟ୍ ହେଲା ପାଖାପାଖି 8% ଗ୍ରୋଥ ରେଟ୍ ଏବଂ ସେଇ ଅନୁସାରେ ଆପଣଙ୍କର ଇଣ୍ଡଷ୍ଟ୍ରିରେ ମଧ୍ୟ ଗ୍ରୋଥ ରହିଛି ଏବଂ ସବୁଥିରେ
ଠିକ ଅଛି। ଆପଣ ନା, ମୋର କଥା ହେଉଛି ଯେ ଯେତେବେଳେ ଆୟ କମିଛି, ରାଜ୍ୟ ସରକାରଙ୍କର ଆୟ କମୁଛି ଏବଂ କେନ୍ଦ୍ରୀୟ ଅନୁଦାନ ଯେତେବେଳେ କମିବାର ମଧ୍ୟ ଗୋଟେ ପ୍ରକାର ସଂକେତ ମିଳିସାରିଛି, ସେ ସମୟରେ ଯେତେବେଳେ ରାଜ୍ୟ ସରକାର ଗୋଟେ ବଡ଼ ବଜେଟ୍ ଆଣିବାକୁ ଯାଉଛନ୍ତି, ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜେସ୍ ସବୁ ସରକାରଙ୍କ ପାଖରେ ଥାଏ। ଯେତେବେଳେ ସରକାର ସୋସିଆଲ ୱେଲଫେୟାର ସ୍କିମ୍ସ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବାକୁ ଚାହାନ୍ତି ଏବଂ କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ବଜେଟର ଆବଶ୍ୟକତା ଥାଏ। କିନ୍ତୁ ଓଡ଼ିଶା ମୁଁ କହିବି କି କମ୍ପାରେଟିଭଲି ଆମେ ଗୋଟେ ଭଲ ଷ୍ଟେଜରେ ଅଛେ, ଯୋଉଠିକି ଅନ୍ୟ ରାଜ୍ୟ ତୁଳନାରେ ଆମର FRBM status ଆମେ ମେଣ୍ଟେନ୍ କରିକି ରଖୁଛେ। ଆମର ବଜେଟ୍ ଯେତେବେଳେ ଦେଖିବେ, ଆମେ ଯୋଉ 2% ଲେଭେଲକୁ ରଖିବା କଥା, ସେ 2% ଲେଭେଲରେ ଆମେ ରହୁଛେ। ଏବଂ ତା ସହିତ ଆମର ଯଦି ଆପଣ ଦେଖିବେ, 2000 ମସିହାରେ ଯେଉଁଭଳି ପରିସ୍ଥିତି ଥିଲା ଓଡ଼ିଶା ରାଜ୍ୟର, ଯେତେବେଳେ ଆମେ ଦରମା ଦେବାକୁ ମଧ୍ୟ ଆମ ପାଖରେ ପଇସା ନଥିଲା, 10,000 କୋଟି ଟଙ୍କାର ବଜେଟ୍ ସେତେବେଳେ ରହୁଥିଲା, ଆଜି 1,53,000 କୋଟି ଟଙ୍କାର ଆସି ବଜେଟ୍ ପହଞ୍ଚି ପାରିଛି। ଏବଂ ଓଡ଼ିଶାରେ ବର୍ତ୍ତମାନ ରେଭିନ୍ୟୁ ସରପ୍ଲସ୍ ହେଉଛି। ଆପଣ ଦେଖିବେ ଆମେ ଅନେକ ସମୟରେ ଆମେ ପ୍ରଶଂସିତ ହେଉଛେ ନୀତି ଆୟୋଗ ତରଫରୁ। ଆମେ ଯେଉଁଭଳି ଭାବରେ ଆମର ଫାଇନାନ୍ସିଆଲ ଜିନିଷ ଗୁଡ଼ିକ ଆମେ ମେଣ୍ଟେନ୍ କରୁଛେ, ଆଚିଭ୍ କରୁଛେ, ସବୁ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ପ୍ରଶଂସିତ ହେଉଛି ଏବଂ one of the revenue surplus budget ଆମ ପାଖରେ ରହୁଛି। ଆମେ ରେଭିନ୍ୟୁ କଲେକ୍ସନରେ ମଧ୍ୟ ଆମ ଅନ୍ୟ ବର୍ଷ ଅପେକ୍ଷା ଆମେ ବର୍ତ୍ତମାନ ଆଗରେ ଗ୍ରୋଥରେ ରହିଛେ ଏବଂ ସବୁ କ୍ଷେତ୍ରରେ ଆମ ଚେଷ୍ଟା କରାଯାଉଛି କିଭଳି ଭାବରେ ରେଭିନ୍ୟୁ ଅଧିକା ବଢ଼ାଯାଇପାରିବ ଏବଂ ସେଇଥିପାଇଁ ଆମେ 1,53,000 କୋଟି ଟଙ୍କାର ବର୍ତ୍ତମାନ ବଜେଟ୍ କରିଛେ ଏବଂ ଯେଉଁଥିରେ ପ୍ରତ୍ୟେକ ସ୍ତରରେ ଆମେ ଚେଷ୍ଟା କରୁଛେ ଫୋକସ୍ କରିବା ପାଇଁ। ମୁଖ୍ୟତଃ ଭାବରେ ଆଗ୍ରିକଲଚର ଆମେ ଚାହୁଁଛେ କି ଲୋକଙ୍କ ପାଖରେ କିଭଳି ଭାବରେ ସବୁ ଜିନିଷ ପହଞ୍ଚି ପାରିବ, କୃଷକମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁଥିପାଇଁ କାଳିଆ ଭଳିଆ ସ୍କିମ୍ କରାଯାଇଛି, ଯୋଉଠି ଲୋକମାନଙ୍କ ପାଖରେ ଇନକମ୍ ଅଧିକା
ସେ ସମୟରେ ଆସିବି। ପ୍ରୀତି ବାବୁ, କଥା ହେଉଛି ଯେ ଅନୁଭବ କହୁଛନ୍ତି ରାଜସ୍ୱ ବଢ଼ିଛି, କିନ୍ତୁ ଯେତେବେଳେ ଆମେ ଦେଖିବା ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି ଯେ ଡିସେମ୍ବର ସୁଦ୍ଧା ଋଣ ହେଉଛି 84,676.35 କୋଟି ଏବଂ ଏଇ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏଇଟା 1,06,526 କୋଟି ପାର କରିଯିବ। ସେତେବେଳେ ଯେତେବେଳେ ରାଜ୍ୟ ସରକାର 1,53,000 କୋଟି ଟଙ୍କା ଗୋଟେ ବଜେଟ୍ ଆଣିବେ, ସେତେବେଳେ ସରକାରଙ୍କ ପାଖରେ ବାଟ କ'ଣ ଅଛି? ସରକାର କେଉଁଠୁ ଅର୍ଥ ଆଣିବେ?
ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି ଗୋଟିଏ କଥା ହେଲା, ଆମର ଯେଉଁ ଭବିଷ୍ୟତ ନିର୍ଦ୍ଧାରଣ କରିବ ଯେ ବର୍ତ୍ତମାନର ପରିସ୍ଥିତିଟା କେମିତି ଅଛି। ବର୍ତ୍ତମାନ ଇକୋନୋମିକ୍ ସର୍ଭେ ରିପୋର୍ଟ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ନା ଗୋଟେ ଆସ୍ପାରେସନ୍ ଅଛି ନା ଏଇଟା ଗୋଟେ ଆସ୍ପିରେସନାଲ ଓଡ଼ିଶା, ଯେଉଁଟାରେ କି ଲୋକଙ୍କର ଗ୍ରୋଥ୍।
ବା ଇନକମ୍ ଜେନେରେସନର କୌଣସି ପ୍ରକାର ସଂସ୍ଥା ଦେଖାଯାଉ ନାହିଁ। ଦ୍ୱିତୀୟ କଥା ହେଲା ଇକୋନୋମିକ୍ ଡେଭଲପମେଣ୍ଟ ଗ୍ରୋଥର ବର୍ତ୍ତମାନ ଯେଉଁ କହିଲେ 6.1% ଅଛି, ମୁଁ ସେଟା ଭାଇ କହି ରଖିବାକୁ ଚାହେଁ ଯେ ଯେତେବେଳେ 6.1% ଆପଣ ଓଡ଼ିଶାର ଟୋଟାଲ ଇନକମ୍ଟାକୁ ଦେଖନ୍ତୁ, ଟୋଟାଲ ଇନକମ୍ ଦେଖିଲା ବେଳେ ଜଣାପଡ଼ିବ ଯେ ଆମର 6.1% କୌଣସି ପ୍ରକାର କିଛି ତାର 6.1% ଗ୍ରୋଥ କିଛି ନୁହେଁ। ଭାଇ ବର୍ତ୍ତମାନ କହୁଥିଲେ ଯେ ଆମର ଓଡ଼ିଶାରେ ଗ୍ରୋଥ ରେଟ୍ଟା 6.1% ଅନେକ ମାତ୍ରାରେ ଅନ୍ୟ ରାଜ୍ୟ ତୁଳନାରେ ଅଧିକା ଅଛି। ମୁଁ ଭାଇଙ୍କୁ ଟିକେ କହିଦେବାକୁ ରଖିବାକୁ ଚାହେଁ ଯେ ଯେତେବେଳେ ଯଦି ଆମେ ଗୁଜୁରାଟର ଗୋଟିଏ ରାଜ୍ୟ ଦେଖିବା କିମ୍ବା ଆନ୍ଧ୍ରପ୍ରଦେଶ ଦେଖିବା କିମ୍ବା ହରିୟାଣା ଦେଖିବା, ଏଇଭଳି ଭଳି ରାଜ୍ୟ, ମୁଁ କେବଳ ଖାଲି ବିଜେପି ଶାସିତ ରାଜ୍ୟ କଥା କହୁନି, ଅନ୍ୟ ରାଜ୍ୟ କଥା ମଧ୍ୟ କହୁଛି। 2011-12ରେ ଯେତେବେଳେ ବଜେଟ୍ର ଭ୍ୟାଲ୍ୟୁ ମାତ୍ର ହରିୟାଣାରେ 2.97 ଲକ୍ଷ କୋଟି ଟଙ୍କା ଥିଲା, ଯେଉଁଟାକି ଆଜି ଆସି ପହଞ୍ଚିଛି 8 ଲକ୍ଷ କୋଟି ଟଙ୍କା ପରେ ପହଞ୍ଚିଛି। ଯେତେବେଳେ ଗୁଜୁରାଟର ଥିଲା ମାତ୍ର 6 ଲକ୍ଷ କୋଟି ଟଙ୍କା, ସେଇଟା ପହଞ୍ଚିଛି। ମୁଁ ସେଇଟା
ଶୁଣନ୍ତୁ, ଆମେ ସେ ବିଷୟରେ, ମୋର ପ୍ରଶ୍ନ ଥିଲା ଯେ ରାଜ୍ୟ ସରକାର ଟଙ୍କା ଆଣିବେ, ବାଟ ରାଜ୍ୟ ସରକାର ପାଖରେ କ'ଣ ଅଛି?
ବାଟ ଅଛି। ରାଜ୍ୟ ସରକାର ହେଲା ବର୍ତ୍ତମାନ ଆପଣ କହିଲେ ଯେ ଯେତେବେଳେ 85,000 କୋଟି ପାଖାପାଖି ଋଣ ଥିଲା, ସେଇଟା ବଢ଼ିକି ଆସି 1,06,000 କୋଟି ପାଖକୁ ଯାଉଛି, 21,000 କୋଟି ଟଙ୍କା ବଢ଼େଇ ସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ପୂର୍ବ ବର୍ଷ 2019-20ରେ ଦେଖିବେ, ସେଇଭଳି 21,000 କୋଟି ଟଙ୍କା ପାଖାପାଖି ମଧ୍ୟ ଋଣ ବଢ଼ିଛି। ଯଦି 2 ବର୍ଷ ମଧ୍ୟରେ ଯଦି 40,000 କୋଟି ଟଙ୍କାର ଋଣ ବଢ଼ିଲା, ତା ମାନେ କେତେ ଲୋକମାନଙ୍କ ଉପରେ ଭାର ପଡ଼ିଲା? ହାରାହାରି ଭାର ହେଇଗଲାଣି ଆସିକି 20,000 କୋଟି ଟଙ୍କା ପାଖାପାଖି ହାରାହାରି ପ୍ରତ୍ୟେକ ଲୋକ ପିଛା ଋଣ ହେଇଗଲାଣି। ଆଉ ରାଜ୍ୟ ସରକାର ସେଇଟା ନୁହେଁ, କେବଳ 5,700 କୋଟି ଟଙ୍କା ରାଜ୍ୟ ସରକାର କେବଳ ତାର ସୁଧ ଦେଉଛନ୍ତି। ସେ ସୁଧ ଯେଉଁ ଦେଉଛନ୍ତି, ତାର ଯେଉଁ ଲୋନ୍ ବି ଆସୁଛି, ସେଟା କ୍ୟାପିଟାଲ ଏକ୍ସପେଣ୍ଡିଚର ଭଲ ଭାବରେ ପ୍ରତିଫଳିତ ହେଉନି। କ୍ୟାପିଟାଲ ଏକ୍ସପେଣ୍ଡିଚର ନ କରିକି ସେମାନେ ରେଭିନ୍ୟୁ ଏକ୍ସପେଣ୍ଡିଚର ବହୁତ ସମୟରେ ଯାଉଛନ୍ତି। ତାହେଲେ ଋଣ ଯେଉଁ ଆସୁଛି, ସେଟା ଋଣକୁ କେମିତି କେଉଁ ଭଳି ଭାବରେ ତାଙ୍କୁ
ଠିକ୍ ଅଛି। ମୁଁ ପ୍ରଶାନ୍ତ ବାବୁ, ଯେଉଁ କଥା ଅନୁଭବ କହୁଥିଲେ ଯେ ଜନକଲ୍ୟାଣକାରୀ ଯେଉଁ ଯୋଜନା ଅଛି ରାଜ୍ୟ ସରକାର, ସେ ଯୋଜନା ଚାଲୁ ରହିବ, ତା ସହିତ କୃଷି, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଆ ଉପରେ ମଧ୍ୟ ଗୁରୁତ୍ୱ ଦେବାର ସମ୍ଭାବନା ରହିଛି। ତ ଏଭଳି କ୍ଷେତ୍ରରେ ଯେତେବେଳେ ସରକାର 1,53,000 କୋଟି କଥା କହୁଛନ୍ତି ବଜେଟ୍ ଆସିବ, ଯେ ସରକାରଙ୍କ ପାଖରେ ବାଟ କ'ଣ? ସରକାର ଗୋଟେ ପଟେ ମାନେ ଅଧିକ ବ୍ୟୟ କରିବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଅଧିକ କିଭଳି ଭାବରେ ଆୟ ହେବ, ହଁ, ସେ ବାବଦରେ ସେ ଯୋଜନା କାହିଁ ସରକାରଙ୍କ ପାଖରେ?
ପୁରା ପିନ୍ ପଏଣ୍ଟରେ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଛନ୍ତି ଯେ ଆମେ ଯୋଜନାର ଆକାର ପ୍ରକାର ବଢ଼ଉଛେ, ବଜେଟ୍ର ଆୟ ମାନେ ଆୟତନ ପ୍ରତି ବଜେଟ୍ରେ ଆମର ଆଟଲିଷ୍ଟ 10%ର ଇନଫ୍ଲେସନ୍ ହେଉଛି, ଆମେ ବଢ଼େଇ ବଢ଼େଇ ଚାଲିଛେ। ଲାଷ୍ଟ ଟାଇମ୍ ପାଇଁ ଯେତିକି ବଜେଟ୍ ଥିଲା, ସେ ବଜେଟ୍ 1,39,000 କୋଟିରୁ ଏଥର ଆପଣଙ୍କର 1,53,000 ପ୍ଲସ୍ ହେବ ବୋଲି ଆମେ ଯାହା ଆଶା କରୁଛେ। ଦେଖନ୍ତୁ, ବଜେଟ୍ର ଆକାର ବଢ଼ିବ ସେ ତା ଜାଗାରେ ଠିକ୍ ଅଛି, କିନ୍ତୁ ଏକଦମ ଗ୍ରାଉଣ୍ଡ ଲେଭେଲକୁ ଆପଣ ଆସନ୍ତୁ। ଆଜିର ଦିନରେ ସରକାର ଯେତେବେଳେ ଲକ୍ଷେ କୋଟି ଟଙ୍କା ଲୋନ୍ କରିବା ପାଇଁ ଯାଉଛନ୍ତି ଆଉ 1,53,000 କୋଟି ଟଙ୍କାର ଆପଣଙ୍କର ବଜେଟ୍ ଆସିବ, ଏକଥା ବାରମ୍ବାର ଗୋଟେ ରେସ୍ପନ୍ସିବଲ୍ ଅପୋଜିସନ୍ ହିସାବରେ କଂଗ୍ରେସ ପାର୍ଟି ସବୁବେଳେ କହିଛି ଯେ ଓଡ଼ିଶାରେ ଆଜିର ଦିନରେ ଓଡ଼ିଶା ରାଜ୍ୟ ସରକାରଙ୍କର ନିଜସ୍ୱ ଆୟ ହେଉଛି 45,000ରୁ 48,000 କୋଟି ଟଙ୍କା ଭିତରେ ସୀମିତ, ଯାହାକି ଆପଣଙ୍କର ସରକାରୀ କର୍ମଚାରୀମାନଙ୍କର ଦରମା ଓ ପେନସନ ବାବଦକୁ ବି ନିଅଣ୍ଟ ପଡ଼ିବ। ତେଣୁ ସରକାର ତାର ବିକଳ୍ପ କ'ଣ ଚିନ୍ତା କରୁଛନ୍ତି? ସରକାରଙ୍କ ପାଇଁ ଗୋଟିଏ ବିକଳ୍ପ ହେଲା କେବଳ ଲୋନ୍ ନେବା। ଯାହା ଅନୁଭବ ବାବୁ କହୁଥିଲେ ଏଫଆରବିଏମ୍ ଆକ୍ଟ ଅନୁସାରେ ଆମେ ଠିକ୍ ଅଛୁ। ଦେଖନ୍ତୁ, ଏଫଆରବିଏମ୍ ଆକ୍ଟ ଅନୁସାରେ ତ ସମସ୍ତେ ଠିକ୍ ଅଛନ୍ତି, ସେ ସେଣ୍ଟ୍ରାଲ ବଜେଟ୍ ହଉ ବା ଅନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବଜେଟ୍ ହଉ, ସମସ୍ତେ ଯାହା ଆପଣଙ୍କର ଯେଉଁ ଚେକ୍ସ ଆଣ୍ଡ ବାଲାନ୍ସେସ୍ ହୁଏ, ଆପଣଙ୍କର ଯେଉଁ କାଗଜପତ୍ର ଯାହାକୁ ଆମେ ଠିକ୍ ସେ ଆମେ ଦେଖେଇବା, ସେ ଏଫଆରବିଏମ୍ ଆକ୍ଟ ଅନୁସାରେ ଆପଣଙ୍କର ଫିସ୍କାଲ ଡେଫିସିଟ୍କୁ ସେ 3ରୁ 3.5% ଭିତରେ ସମସ୍ତେ ଦେଖିବା ପାଇଁ ପ୍ରୟାସ କରନ୍ତି ଏବଂ ଗଣମାଧ୍ୟମକୁ ସେୟା ହିଁ ଆସେ। ବଜେଟ୍ରେ ଆମେ ସେୟା ଦେଖୁ, କିନ୍ତୁ ବାସ୍ତବରେ କୋଉଠି ରୂପାୟିତ ହେଉଛି? ଦେଖନ୍ତୁ, ଆମର ଓଡ଼ିଶାର ଅର୍ଥନୀତି ବିଗତ ଦିନ ଅପେକ୍ଷା ଏ ବର୍ଷ ଆହୁରି କମିବ। ପ୍ରଥମ କଥା, 15 ଫାଇନାନ୍ସ କମିଶନଙ୍କର ଯେଉଁ ଅନୁଦାନ, ସେ ଯେଉଁ କେନ୍ଦ୍ରୀୟ ଅନୁଦାନ, ସେଥିରୁ ପଇସା କମିବ ଏଥର 100%, ସେ ଅଲରେଡ଼ି ଇଣ୍ଡିକେସନ ଦେଇସାରିଲେଣି। ଦ୍ୱିତୀୟ କଥା, ଜିଏସଟିରୁ ଯେଉଁଟା ଆମର ଓଡ଼ିଶାର ଭାଗ ଯେଉଁଟା ଆମକୁ ମିଳିବା କଥା, ସେ ପଇସା କେନ୍ଦ୍ର ସରକାରଙ୍କର ଯେହେତୁ ସେଠି ଅର୍ଥନୈତିକ ଗୋଟେ ଜୋରଦାର ଅର୍ଥନୈତିକ ଝଟକା ଖାଇଛନ୍ତି କେନ୍ଦ୍ର ସରକାର ସେଣ୍ଟରରେ, ତେଣୁ ସେ ଷ୍ଟେଟ୍ମାନଙ୍କୁ ତାଙ୍କର ଯେତିକି ଷ୍ଟେଟ୍ର ଯେତିକି ଡିମାଣ୍ଡ ଯେଉଁ ସେୟାର ଜିଏସଟିରେ, ତାକୁ ସେ ଦେଇପାରୁନାହାନ୍ତି। ମାସ ମାସ ଧରି ଦିନ ତାଙ୍କର ଟାଇମ୍ ଗଡ଼ୁଛି। ଯେଉଁ ଗଲାଥର ଆମର ଗ୍ରୋଥ ରେଟ୍ ଥିଲା 7.8, ମାନେ 7.90% ଯେଉଁ ଗ୍ରୋଥ ରେଟ୍, ସେଟା ବର୍ତ୍ତମାନ କମିକି 6.1କୁ ଖସିଲାଣି। ସେଥିରେ ଯଦି ଆମେ କହିବା ଯେ ଠିକ୍ ଅଛି, ନ୍ୟାସନାଲ ଆଭରେଜ ଠାରୁ ଆମେ ଉପରେ ଅଛେ, ମେ ବି ନ୍ୟାସନାଲ ଆଭରେଜ ତ ବିଲୋ 4% ଯାଉଛି, ଯାହା ଜିଡିପି ଆଜିକା ଡେଟ୍ରେ ଦେଖାଉଛନ୍ତି। ତେଣୁକରି ତା ସହିତ ଆମେ କମ୍ପିଟ୍ କରିବାନି। ମୁଁ କହିବା କଥା, ଆମେ ଗୋଟେ ହେଲ୍ଦି ଷ୍ଟେଟ୍ ସାଙ୍ଗରେ କମ୍ପିଟ୍ କରିବା। ଆମ ଷ୍ଟେଟ୍ ସବୁବେଳେ ଯଦି ଆପଣ କେରଳାକୁ ଆପଣ ଗୋଟେ ମଡେଲ ଷ୍ଟେଟ୍ ହିସାବରେ ନେବେ, ତାହେଲେ ନ୍ୟାଚୁରାଲି ଆପଣ ଆଉ ଗୋଟେ ଆଗକୁ ଯିବେ। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି, ଆପଣ ଏଗ୍ରିକଲଚରାଲ ଗ୍ରୋଥ, ଆଉ ମୋର ଏଇଟା ବ୍ୟକ୍ତିଗତ ମତ, ଆଜ ଏ ଟ୍ୟାକ୍ସ କନସଲଟାଣ୍ଟ ମୁଁ ଆପଣଙ୍କୁ ସବୁବେଳେ କହିବି ବାବୁ, ଯେ ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ବେଶୀ ଷ୍ଟ୍ରେସ୍ ଦେଉଛନ୍ତି, ଥ୍ରଷ୍ଟ ଦେଉଛନ୍ତି, ଆପଣ ଦେଖିବେ ଓଡ଼ିଶା ନିର୍ମାଣ କନକ୍ଲେଭ୍ ହେଇଥିଲା ଆପଣଙ୍କର ଏଇ ନିର୍ବାଚନ ଅବ୍ୟବହିତ ପୂର୍ବରୁ। ସେଠି ଆମର 5 ଲକ୍ଷରୁ 6 ଲକ୍ଷ କୋଟି ଟଙ୍କାରେ ପୁଞ୍ଜି ନିବେଶ କରିବା କଥା ଉଠିଥିଲା। ଆମର 3-4 ଲକ୍ଷ ପିଲା ନିଯୁକ୍ତି ପାଇବାର କଥା ହୋଇଥିଲା। ଏଇ ଭିତରେ ଦେଢ଼ ବର୍ଷରୁ ତ ଅଧିକା ସମୟ ଗଲାଣି। ଆପଣ କୁହନ୍ତୁ କେତେ ଲକ୍ଷ ଟଙ୍କାର ପୁଞ୍ଜି ନିବେଶ ହେଇଛି ଆଉ କେତେ ଲକ୍ଷ ପିଲା ଆମର ନିଯୁକ୍ତି ପାଇଛନ୍ତି? ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣ ଏମ୍ପ୍ଲୟମେଣ୍ଟ ବା ରୋଜଗାରର ମାନେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବନି, ଆପଣଙ୍କର ଓଡ଼ିଶାରୁ ଏଠି ଦାଦନ ଖଟିବା ପାଇଁ ଲୋକ ବରାବର ବାହାରକୁ ଯାଉଥିବେ, ଏଠି କୃଷିର ଆପଣ ବିକାଶ କରିବେ ନାହିଁ, ତାହେଲେ ଓଡ଼ିଶାର ସାମଗ୍ରିକ ଭାବରେ ଡେଭଲପମେଣ୍ଟ ହେବ ନାହିଁ।
ଠିକ୍ ଅଛି,
ଆପଣ ଯଦି ଖାଲି କାଗଜପତ୍ରରେ ଦେଖେଇବେ ଅର୍ଥନୀତି, କିନ୍ତୁ ରୁଟ୍ ଲେଭେଲରେ ସେଟା ରିଫ୍ଲେକ୍ଟ କରିବନି। ଆଉ ଗୋଟିଏ କଥା କହିକି ସାରିବି, କଥା ହେଉଛି ଆପଣଙ୍କର ଯେଉଁ କୃଷି, ଆମେ ଯେତିକି ପରିମାଣରେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ମାନେ ଆମେ ଯେତିକି ଇମ୍ପୋର୍ଟାନ୍ସ ଦେଉଛେ, ସେ ଗୋଟେ ଏଭଳି ସେକ୍ଟର ହେଲାଣି ଯେଉଁଟାକି ମେସିନାରୀରେ ବହୁତ କାମ ହେଉଛି, ସେଠି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବହୁତ କମ୍। କୃଷି ବା ଏଗ୍ରିକଲଚର ଗୋଟିଏ ସେକ୍ଟର ଯେଉଁ ଜାଗାରେ ଆପଣ ବହୁତ ପିଲାଙ୍କୁ ଆପଣ ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆପଣ ଦେଇପାରିବେ। ତେଣୁ ସରକାର ତା ପାଇଁ ଧ୍ୟାନ ଦେବା ଦରକାର। ଯେଉଁ ଜିନିଷଟାକୁ ସରକାର ଦୀର୍ଘ 20 ବର୍ଷ ଧରି କ୍ରମାଗତ ଭାବରେ ଅବହେଳା କରି କରି ଆସିଛନ୍ତି, ସେଥିରେ ସୁଧାର ଆସିବା ଦରକାର। ଆମ ପାଖରେ ଆଳୁ ମିଶନ ଫେଲ୍ ହେଲା, ପିଆଜ ମିଶନ ଫେଲ୍ ହେଲା, ଆପଣଙ୍କର ଆଳୁ ଶୀତଳ ଭଣ୍ଡାର ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, 35% ଜମିକୁ ଏପର୍ଯ୍ୟନ୍ତ ଜଳସେଚନ ହେଇପାରିଲା ନାହିଁ, ଆମ ପାଖରେ ଗୋଟେ ଭଲ ମାର୍କେଟ ନାହିଁ, ଯେଉଁମାନେ ଯେଉଁ ଏଗ୍ରିକଲଚରାଲ ପ୍ରଡ୍ୟୁସ୍ ଆସୁଛି ତାକୁ ବି ବିକ୍ରି କରିବା ପାଇଁ ଆମ ପାଖରେ ଗୋଟେ ମାର୍କେଟ ନାହିଁ।
ଠିକ୍ ଅଛି।
ଏସବୁ ଜିନିଷକୁ ସରକାର ଗମ୍ଭୀରତାର ସହ ଗ୍ରହଣ କରିବାର ସମୟ ଆସିଛି।
ଅନୁଭବ ବାବୁ, ଯେତେବେଳେ ବର୍ତ୍ତମାନ ଗୋଟେ ପିଲା ଜନ୍ମ ହେଉଛି ଓଡ଼ିଶାରେ, ତା ମୁଣ୍ଡ ଉପରେ ପାଖାପାଖି 19,000 ଟଙ୍କାର ଋଣ ଭାର ରହୁଛି। ଏପଟେ ଆପଣ କହୁଛନ୍ତି ଯେ ନାଇଁ, ଆପଣଙ୍କର ବଜେଟ୍ ବଢ଼ିବ, ବଜେଟ୍ ବଢ଼ିବ, ଖର୍ଚ୍ଚ ବଢ଼ିବ, କିନ୍ତୁ ଖର୍ଚ୍ଚ ଯେତେବେଳେ ଆପଣ ବଢ଼ିବା କଥା ଚିନ୍ତା କରୁଛନ୍ତି, ତ ସରକାର କାହିଁକି ଚିନ୍ତା କରୁନାହାନ୍ତି? ମାନେ ଗୋଟେ ଟ୍ୟାଗ୍ ଅଛି ଓଡ଼ିଶା ଧନୀ କିନ୍ତୁ ଓଡ଼ିଆ ଗରିବ, ସେ ଯେଉଁ ଟ୍ୟାଗ୍ଟା ଘଟେଇବା ପାଇଁ ଓଡ଼ିଶାର କ'ଣ ଏମିତି କିଛି ନାହିଁ ବାଟ ଯେଉଁଠିକି ଓଡ଼ିଶା ଅଧିକ ଆୟ କରିପାରିବ? ସରକାର ସେ ଦିଗ ଉପରେ କାହିଁକି ଗୁରୁତ୍ୱ ଦେଉନାହାନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଷ୍ଟାଟିଷ୍ଟିକ୍ସ କହି ରଖିବାକୁ ଚାହିଁବି କି ଓଡ଼ିଶାର ବର୍ତ୍ତମାନ ପର କ୍ୟାପିଟା ଇନକମ୍ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କର ହେଲା 1,01,587 ଟଙ୍କା, ଯାହାକି ଗତ ବର୍ଷ ତୁଳନାରେ ପାଖାପାଖି 95,164 ଥିଲାବେଳେ ବର୍ତ୍ତମାନ 6.75% ଗ୍ରୋଥ୍ ହେଇଛି ଏବଂ ଏହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି କି ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର ଗ୍ରୋଥ୍ ହେଇଛି ଏବଂ ପ୍ରତ୍ୟେକ ବର୍ଷରେ ବଢ଼ି ବଢ଼ି ଚାଲିଛି।
ନା, ଆପଣ ଯେତେବେଳେ ଜାତୀୟ ଉଦାହରଣଟା ଦେଉଥିଲେ, ନା, ଆପଣ ଯେତେବେଳେ ଅଭିବୃଦ୍ଧି କଥା ଜାତୀୟ ଉଦାହରଣ ଦେଉଥିଲେ, ସେତେବେଳେ ମଧ୍ୟ ଜାତୀୟ ମୁଣ୍ଡ ପିଛା ଆୟ ତାର ହଁ
ଏଇଟା ଆଜି ଆଜ୍ଞା ମୁଁ 1,26,000, 1,26,000, ସେତେବେଳେ 1,26,000 ଥିଲାବେଳେ 1,01,587।
27,000, 27,000।
ଆମେ ଯେତେବେଳେ ଓଡ଼ିଶା 2000 ପର୍ଯ୍ୟନ୍ତ ଆମର ଯେଉଁ ଅବସ୍ଥା ଥିଲା, ଯେଉଁ ଅବସ୍ଥାରେ ମୁଁ ଆପଣଙ୍କୁ କହୁଥିଲି କି 10,000 କୋଟି ଟଙ୍କାର ବଜେଟ୍ ଥିଲା, ସେତେବେଳେ ଦରମା ଦେବାକୁ ପଇସା ନଥିଲା ଏବଂ ସେଇ ଅବସ୍ଥାରୁ ନେଇକରି ଆଜି ଯେଉଁ ପରିସ୍ଥିତିରେ ପହଞ୍ଚିଛି, ଆଜି ଯେତେବେଳେ ଏକ୍ଜାକ୍ଟଲି ମୁଁ ସେଇ କଥା, ମୁଁ ଏଗେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଆସୁଛି, ମୁଁ ସେଇଠି
ନା, ଆପଣ ଯେଉଁ ଉଦାହରଣ ଆପଣ FRBM ର ଉଦାହରଣ ଦେଇ କହୁଛନ୍ତି ଯେ କିନ୍ତୁ ଆପଣଙ୍କ ରାଜ୍ୟ ସରକାର କାହିଁକି କିଭଳି ସମ୍ବଳ ଅଧିକ ଆସିବ ସେ ଦିଗରେ କାହିଁକି ରାଜ୍ୟ ଉଦ୍ୟମ କରୁନାହାନ୍ତି?
ମୁଁ ଟିକେ ସେଇ କଥା କହିବାକୁ ରଖିବାକୁ ଚାହୁଁଛି।
ହଁ,
ଆପଣ ସେଇ କଥା ସେଣ୍ଟ୍ରାଲ ବଜେଟ୍ରେ ବି ଦେଖିବା ଦରକାର କି ସେଣ୍ଟ୍ରାଲ ବଜେଟ୍ର ବର୍ତ୍ତମାନ 3.8% ଡେଫିସିଟ୍ ଦେଖାଉଛନ୍ତି ସେମାନେ। ପାଖାପାଖି ଆପଣଙ୍କର ଯଦି ଦେଖିବେ ଟୋଟାଲ ଉପରେ ସେମାନେ 7,96,337 କୋଟି ଟଙ୍କା ଡେଫିସିଟ୍ରେ ଅଛନ୍ତି। ତାମାନେ ସେତିକି ଟଙ୍କାରେ ସେମାନେ ଋଣ କରିବେ ଏବଂ ସେତିକି ଟଙ୍କାର ଋଣ ଭାର ମଧ୍ୟ ଆମ ଉପରେ ପଡ଼ିବ। ତେଣୁ ଏଇଭଳି ପରିସ୍ଥିତିରେ ସାରା ବର୍ତ୍ତମାନ ଭାରତବର୍ଷରେ ଯେହେତୁ ବର୍ତ୍ତମାନ ଗୋଟେ ଡିଗ୍ରୋଥ ସିନାରିଓ ଚାଲିଛି, ତେଣୁ ସେଇଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ସେଇଭଳି କିନ୍ତୁ ଆମେ FRBM ଲିମିଟରେ ଅଛୁ, କିନ୍ତୁ ସେଇ ସମୟରେ କେନ୍ଦ୍ର ସରକାର 3.8%ର ଡେଫିସିଟ୍ ଦେଖେଇକିନା 3.8 FRBM ର ଉପରେ ଯାଉଛନ୍ତି ସେମାନେ।
ତାମାନେ ଆପଣଙ୍କ ପାଖରେ ଏକମାତ୍ର ବିକଳ୍ପ ହେଉଛି ଆପଣ ଋଣ କରିବେ। ହଁ, ଆଚ୍ଛା, ହଁ, ନା ଠିକ୍ ଅଛି, ଠିକ୍ ଅଛି।
ତେଣୁ ଯେତେବେଳେ କେନ୍ଦ୍ର ସରକାର ନିୟମଟି ପ୍ରବର୍ତ୍ତନ କରୁଛନ୍ତି, ସେତେବେଳେ ଓଡ଼ିଶାରେ ଆମେ ମାନୁଛୁ, ସେତେବେଳେ କେନ୍ଦ୍ର ସରକାର ସେଟା ମାନୁନାହାନ୍ତି।
ପ୍ରୀତି ସାହୁ, ଯେ ଅନୁଭବ ବାବୁ ତାଙ୍କର କହିବା କଥା ଯେ ସିଏ FRBM ର ଯେଉଁ ନିୟମ ଅଛି ସେ ନିୟମ ଭିତରେ ରହିଛନ୍ତି, ତେଣୁ ସେଇ ହିସାବରେ ସେ ଋଣ କରିବେ, ଋଣ କରି ରାଜ୍ୟର ଯେଉଁ ଆୟ ବ୍ୟୟ ଅଛି ସେଇଟାକୁ ସେମାନେ
ଏବଂ ଆମେ ଏବଂ ମୁଁ ଏଇଠି ଆଉ ଗୋଟେ କଥା କହି ରଖିବାକୁ ଯାଉଛି, ଋଣ କରିବାଟା କିଛି ଖରାପ କଥା ନୁହେଁ।
ହଁ,
ଆପଣ ଯେକୌଣସି ଗୋଟେ ବିଜନେସ୍ ଆରମ୍ଭ କଲେ ମଧ୍ୟ ଆପଣ ଋଣ କରିକି ଆରମ୍ଭ କରୁଛନ୍ତି।
ନା, ଆପଣ ତ ଆପଣ ବର୍ଷକୁ ବର୍ଷ ଋଣ ବଢ଼ି ବଢ଼ି ଚାଲିଛି।
ନାଇଁ, ମୁଁ କହୁଛି, ନାଇଁ, ପ୍ରତ୍ୟେକ ସରକାର କରୁଛନ୍ତି।
ହଁ
ଆପଣ ଯଦି ଦେଖିବେ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟ ବର୍ତ୍ତମାନ ଋଣ କରୁଛନ୍ତି, ଏମିତି କୌଣସି ରାଜ୍ୟ ନାହିଁ ଯେ ଋଣ କରୁନାହାନ୍ତି।
ହଁ
ଏବଂ ଋଣ କରିବାଟା ଗୋଟେ ସରକାର ପାଇଁ ଆବଶ୍ୟକତା, କାହିଁକିନା ଯେତେବେଳେ ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛନ୍ତି, ତେଣୁ ମୁଖ୍ୟତଃ ଭାବରେ ନିଶ୍ଚିତ ଭାବରେ ଆବଶ୍ୟକତା ଏ ପାଣ୍ଠି ଏବଂ ଗୋଟେ ସରକାର ଗୋଟେ ଆଉ ଲିମିଟ୍ ଭିତରେ କରିବା ଦରକାର, ଲିମିଟ୍ ଭିତରେ କରିବା ଦରକାର।
ହଁ, ନା, ଆବଶ୍ୟକତା ଯେ ମୁଁ ମନା କରୁନି, କିନ୍ତୁ ସରକାର ମଧ୍ୟ ବାଟ ଦେଖିବା ଦରକାର ଯେ କୋଉ ପଟେ ରାଜ୍ୟ ଅଧିକ ଆୟ କରିପାରିବ ସେ ବାଟ ମଧ୍ୟ ଦେଖିବା ଦରକାର।
ଆପଣ ଯେତେବେଳେ ଆପଣଙ୍କ ରେଭିନ୍ୟୁକୁ ଦେଖିକିରି ଆପଣ ଋଣ କରିପାରିବେ, ଯେମିତି ଆପଣଙ୍କ ଦରମାକୁ ଦେଖିକିରି ଆପଣ ଗାଡ଼ି କିଣୁଛନ୍ତି କି ଘରଟିଏ କିଣୁଛନ୍ତି, ସେଇଭଳି ଭାବରେ ସରକାର ମଧ୍ୟ ନିଜର ରେଭିନ୍ୟୁକୁ ଦେଖିକିନା ସେମାନେ କିଛି ଋଣ
ଯଦି ମୁଁ
ଠିକ୍ ଅଛି, ଠିକ୍ ଅଛି। ପ୍ରୀତି ବାବୁ, ହଁ, ଯେ
କରିଥାନ୍ତି ଏବଂ ତାହା ଲିମିଟ୍ ଭିତରେ ରହିବା ଦରକାର।
ନା, ହଁ,
FRBM ର ଉଦାହରଣ ଦେଉଛନ୍ତି ସବୁବେଳେ ଯେ ନାଇଁ FRBM ଯେଉଁ ଲିମିଟ୍ ଅଛି ସେ ଲିମିଟ୍ ଭିତରେ ରହିକି ସରକାର ଋଣ କରୁଛନ୍ତି।
ନାଇଁ, ଗୋଟିଏ ୱାର୍ଲଡ ବ୍ୟାଙ୍କର ଗୋଟେ ରିପୋର୍ଟ ଆସିଥିଲା ଯେଉଁଟା କହୁଥିଲା କି ଆପଣ ଯଦି ଋଣ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯେତେବେଳେ ଋଣ କରେ, ଋଣର ବଜେଟ୍ ଆମାଉଣ୍ଟର ମ୍ୟାକ୍ସିମମ୍ 125% ପର୍ଯ୍ୟନ୍ତ ଯିବା ଦରକାର। ବର୍ତ୍ତମାନ 2 ବର୍ଷ ମଧ୍ୟରେ ଯଦି 40,000 କୋଟି ଟଙ୍କା ପାଖାପାଖି ଋଣର ସେମାନେ ଋଣ ଉପରେ ବିଶ୍ୱାସ କରୁଛନ୍ତି ବା ଋଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, 40,000 କୋଟି ଟଙ୍କା ଋଣ ହୋଇଛି, ତାହେଲେ କୁହନ୍ତୁ ଆଗାମୀ 5 ବର୍ଷ ଭିତରେ, 4 ବର୍ଷ ଭିତରେ ଆମର 125% ବଜେଟ୍ର ବି ଅଧିକ ପଳେଇବ। ସେଇଟା ଗୋଟେ ଷ୍ଟେଟ୍ ଉପରେ ବହୁତ ଅଧିକାଂଶ ଭାବରେ ଅଧିକ ମାତ୍ରାରେ ବର୍ଡ଼ନ ହେବ। ଆଉ ଯେଉଁ କହିଲେ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉଛି କି ଏଗ୍ରିକଲଚର ଉପରେ ଗୁରୁତ୍ୱ ଦିଆଯାଇଛି, ମୁଁ ସେଇ ଏଗ୍ରିକଲଚର ଇଣ୍ଡଷ୍ଟ୍ରି ଉପରେ ଟିକେ କହି ରଖିବାକୁ ଚାହୁଁଛନ୍ତି। ଯେତେବେଳେ ଆପଣ ଯଦି DIPP, Department of Industrial Policy and ପ୍ରମୋସନର database ଦେଖିବେ, ଓଡ଼ିଶାକୁ ଯେଉଁ ଇନଭେଷ୍ଟମେଣ୍ଟ FDI ଯେଉଁ ଆସୁଛି, ସେଇଟା ଦେଖାଉଛି 0.1% of the total କଣ୍ଟ୍ରିର FDI Odisha receive କରୁଛି। ତାହେଲେ ଆମ ପାଖରେ ଇନଭେଷ୍ଟମେଣ୍ଟ କେଉଁଠି ହେଉଛି, କେଉଁଠି ଆମର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ରେଟ୍ ଭଲ ହେଉଛି? ତୃତୀୟ କଥା ହେଲା, ଯେତେବେଳେ ଏଗ୍ରିକଲଚର ସେକ୍ଟର କହୁଛନ୍ତି, ଏଗ୍ରିକଲଚର ସେକ୍ଟର ଚିନ୍ତା କରନ୍ତୁ।
ନା, ଆପଣ FDI କଥା କହୁଛନ୍ତି।
ଏ ଫିଗର ସେ କୋଉଠୁ ଆଣୁଛନ୍ତି ମୁଁ କହିପାରିବିନି।
ହଁ, FDI ନା, ମୁଁ ବର୍ତ୍ତମାନ
ବର୍ତ୍ତମାନ ସାରା ଭାରତ ବର୍ଷରେ Odisha is the best state in the country industrialization ରେ
ସାର୍, ମୁଁ ବର୍ତ୍ତମାନ sir,
ନା,
ଏବଂ ସବୁଠାରୁ ଅଧିକା
ମୁଁ କହୁଛି ସାର୍,
ସେ FDI କଥା କହିଲେ,
ଇନଭେଷ୍ଟମେଣ୍ଟ।
ମୁଁ ବର୍ତ୍ତମାନ FD,
FDI କଥା କହିଲେ।
ହଁ, FDI ଅଲଗା କଥା, ବଟ୍ ଇନଭେଷ୍ଟମେଣ୍ଟ ହିସାବରେ ଆମେ ଦେଖିବା, ସେ FDI ଆସୁ କି ଯୋଉ ଇନଭେଷ୍ଟମେଣ୍ଟ ଆସୁ, ଅଲ୍ଟିମେଟଲି
ହଁ, ମୁଁ FDI କଥା ଆମେ ଏଫ୍ ସାର୍, ମୁଁ ଟିକେ କହିସାରେ।
ହଁ, ଠିକ ଅଛି, ହଁ,
ସାର୍,
ଏମ୍ପ୍ଲୟମେଣ୍ଟ ତିଆରି ହେବା ଦରକାର।
ଠିକ ଅଛି, ହଁ
ମୁଁ ଟିକେ କହିସାରେ, ତାପରେ ଆପଣ ଯେଉଁ
ଏବଂ ଓଡ଼ିଶା ସବୁଠାରୁ
ହଁ
ଆପଣ ସାର୍, ମୁଁ ଟିକେ କହିସାରେ।
ଅଧିକା ଇନଭେଷ୍ଟମେଣ୍ଟ ହେଇଥିବା ଷ୍ଟେଟ୍।
ଠିକ, ହଁ, ଠିକ, ହଁ ହଁ ହଁ,
ସାର୍, ମୁଁ ଟିକେ କହିଦେଉଛି, ତାପରେ ଆପଣ କହିବେ, ସେଥିରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ମୁଁ ଯେଉଁଟା ଫିଗରଟା କହିଲି ଯେ 0.1% FDI ଓଡ଼ିଶାକୁ ଆସୁଛି, ଯେତେବେଳେ ସାରା ଭାରତର ପ୍ରତିଶତ
FDI ମିଳିଲେ କ'ଣ ଅଧିକା ଭଲ ଏମ୍ପ୍ଲୟମେଣ୍ଟ ହେଇଯିବ ନା ଆଉ ଅଧିକା ଆପଣଙ୍କୁ ରାସ୍ତାଘାଟ ହେଇଯିବ?
ନା, ଶୁଣନ୍ତୁ, ଯଦି ଅଲ୍ଟିମେଟଲି ଯେତେବେଳେ ଅଲ୍ଟିମେଟଲି ଆମର ଯେତେବେଳେ 125% ଋଣ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, ତାହେଲେ ଋଣ ଭାରଟାକୁ କିଏ ଦେବ?
ଅଲ୍ଟିମେଟଲି ଇନଭେଷ୍ଟମେଣ୍ଟ ଆସିବା ଦରକାର। ସିଏ ଇଣ୍ଡିଆର ଆମେ ଯେତେବେଳେ ମେକ୍ ଇନ୍ ଇଣ୍ଡିଆ କଥା କହୁଛେ, ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ମେକ୍ ଇନ୍ ଇଣ୍ଡିଆ କଥା କହୁଛନ୍ତି, ସେ କ'ଣ କେବଳ କହୁଛନ୍ତି କି FDI ଆସିବା ଦରକାର?
ଋଣଟା ଯେତେବେଳେ ଆମ ପାଖରେ 125 କହୁଛନ୍ତି, ତାହେଲେ ସେଟା କୁଆଡ଼େ ଆସିବ?
ସିଏ ବି କହୁଛନ୍ତି ହୋମଗ୍ରୋନ୍ ଇଣ୍ଡଷ୍ଟ୍ରି ଆସିବା
ନାଇଁ, ସେ ଇନଭେଷ୍ଟମେଣ୍ଟ, ହୋମ୍
ବିଦ୍ୟୁତ ମତେ ଯଦି ଟିକେ
ଦରକାର, ଇଣ୍ଡଷ୍ଟ୍ରି
ଇନଭେଷ୍ଟମେଣ୍ଟ ପାଖରୁ ଆରମ୍ଭ କରି,
ଆଲାଉ କରିବେ
ଆସିବା ଦରକାର।
ଅଛି ଅଛି,
ହୋମ୍ ଇନଭେଷ୍ଟମେଣ୍ଟ ପାଖରୁ ଆରମ୍ଭ
ଟିକେ।
ଆପଣ ହୋମଗ୍ରୋନ୍ ଇଣ୍ଡଷ୍ଟ୍ରି ଗ୍ରୋ କଲେ
କରି, ନାଇଁ,
ହଁ, ଟିକେ ଟିକେ,
ଅଟୋମେଟିକାଲି ଇଣ୍ଡଷ୍ଟ୍ରି
ସେଭଳି
ପ୍ରଶାନ୍ତ, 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 ନା
ଇକୋନୋମି ଗ୍ରୋ କରିବ।
ନାଇଁ, ହୋମ୍
ନା
ଦେଖନ୍ତୁ,
ଇଣ୍ଡଷ୍ଟ୍ରି ପାଖରୁ ଆରମ୍ଭ କରି,
ନା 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 ନା,
ଏଇଠି ଆମେ ଦୁଇ ତିନିଟା ଅତି ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ସ୍କିପ୍
ନା,
ମୋର
କରୁଛେ।
ମୁଁ ଯୋଉ
ନା, ଟିକେ ପ୍ରଶାନ୍ତ ବାବୁ, କଥା ହେଉଛି ଯେ ରାଜ୍ୟ ସରକାର କାହିଁକି ଗୁରୁତ୍ୱ ଦେଉନାହାନ୍ତି? ରାଜ୍ୟ ସରକାରଙ୍କ ପାଖରେ ଯେଉଁ ବାଟ ଅଛି, ଯେଉଁ ବାଟରୁ ରାଜ୍ୟ ସରକାର ଅଧିକ ଆୟ କରିପାରିବେ, ରାଜ୍ୟ ସରକାର ଗୁରୁତ୍ୱ କାହିଁକି ଦେଉନାହାନ୍ତି, ନ ଦେବାର କାରଣ କ'ଣ?
ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟ ଉପରକୁ ଆସିବାକୁ ଚାହୁଁଥିଲି ଯେ ଆମର ଇନକମ୍ ସୋର୍ସ, ଯେଉଁ ଜେନେରେସନର ଯେଉଁ ସୋର୍ସଟା, ସେଟାକୁ ରାଜ୍ୟ ସରକାର କାହିଁକି ଗୁରୁତ୍ୱ ଦେଉନାହାନ୍ତି?
ହଁ
ଦେଖନ୍ତୁ, ଗୋଟେ ଏଗ୍ରିକଲଚରକୁ ନେଇକରି,
ମୁଁ ଟିକେ ପଏଣ୍ଟ ଉପରେ କହିବି କହିସାରିଲା ପରେ।
କୃଷିକୁ ନେଇକରି ଯେଉଁ ତଥ୍ୟ ଅଛି ଆମର, ମୁଁ କହିଦେଉଛି, ନ୍ୟାସନାଲ ସାମ୍ପଲ ସର୍ଭେ ଡାଟା କହୁଛି, ଓଡ଼ିଶାରେ ଆପଣଙ୍କର ଗୋଟେ ଚାଷୀର ମାସକୁ ଆୟ ହେଉଛି 4967 ଟଙ୍କା, ଦିନକୁ ହେଉଛି 166 ଟଙ୍କା ମାତ୍ର। ଆମେ ଯେତେବେଳେ ପର କ୍ୟାପିଟା ଇନକମକୁ ଯାଉଛେ, ଆମେ ଆଭରେଜ ସମସ୍ତଙ୍କର ନେଇଯାଉଛେ। ତା ଦେହରେ କୋଟିପତି ବି ଅଛନ୍ତି, ଖଟିଖିଆ ମଜଦୁର ବି ଅଛନ୍ତି, ଗରିବ ଚାଷୀଟିଏ ବି ଅଛି। ଚାଷୀଙ୍କର ଆୟ ଦିନକୁ 166 ଏବଂ ଆପଣ ଯଦି କେବଳ କୃଷିରୁ ଆୟ ଦେଖିବେ, ସିଏ ହେଉଛି ଆପଣଙ୍କର 1407 ଟଙ୍କା ମାସକୁ।
ନା, ରାଜ୍ୟ ସରକାର କହୁଛନ୍ତି ଚାଷୀଙ୍କ ଆୟ ପୁରା କୃଷକଙ୍କ ଦୁଇ ଗୁଣା ହେଇଛି, ଦୁଇ ଗୁଣ ହେଇଛି।
ମୁଁ ତ ସେଇଥିପାଇଁ ଆପଣଙ୍କର ତଥ୍ୟଟା ରଖିଲି।
ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ସାରା ଭାରତ ବର୍ଷରେ
ମଜୁରୀରୁ, ଅନୁଭବ ଟିକେ ଶୁଣି ଦିଅନ୍ତୁ, ଅନୁଭବ ଟିକେ ଶୁଣି ଦିଅନ୍ତୁ
ହଁ
ଯୋଉଠି ଇନକମ୍ ଡବଲ କରାଯାଇଛି।
ଡାଟାଟା। ମଜୁରୀରୁ ମାସକୁ ଆୟ ହେଉଛି 1716 ଟଙ୍କା, ପଶୁପାଳନରୁ 1314 ଟଙ୍କା, ଅଣକୃଷି ବ୍ୟବସାୟରୁ 539 ଟଙ୍କା। ଏଇଟା ହେଉଛି ନେକେଡ୍ ଟ୍ରୁଥ୍, ଏଇଟା ଆମ ଡାଟା ନୁହେଁ, ନ୍ୟାସନାଲ ସାମ୍ପଲ ସର୍ଭେର ଡାଟା। ଆପଣ ଏଇଥିରୁ ଡିସାଇଡ୍ କରନ୍ତୁ ଯେ ଚାଷୀର ମାସକୁ ଯଦି ଦିନକୁ 100 ଟଙ୍କା ଯଦି ଆଭରେଜ ଗୋଟେ ଚାଷୀ ଆୟ କରୁଛି, ତାହେଲେ
କିନ୍ତୁ ଚାଷୀର ଆୟ ଦୁଇ ଗୁଣା ହେଇଛି।
ହଁ, ସେ ତାଙ୍କ କାଗଜପତ୍ର ଦେଖେଇଥିବେ ଯେ କାଗଜ ବାଘ ସରକାର କାଗଜ
ହଁ
ଏଇଟା ଭାରତ ସରକାର ବି ମାନୁଛନ୍ତି।
ବାଘ ଦେଖେଇଥିବେ। ଦ୍ୱିତୀୟ କଥା ହେଲା, ଆପଣ ଆଉ ଗୋଟେ ଯେଉଁ ସେ ଆମର ଅନୁଭବ ବାବୁ କହୁଥିଲେ ଯେ ରେଭିନ୍ୟୁ ସରପ୍ଲସ୍ ହେଉଛି, ଆପଣ ରେଭିନ୍ୟୁ ସରପ୍ଲସ୍ ଦେଖାଉଛନ୍ତି। ମୋର ଗୋଟେ ସାଧାରଣ ପ୍ରଶ୍ନ, ଜଣେ ଓଡ଼ିଶାର ସାଧାରଣ ନାଗରିକ ହିସାବରେ, ଯେଉଁ ବଜେଟରେ ଆପଣ ରେଭିନ୍ୟୁ ସରପ୍ଲସ୍ ଦେଖାଉଛନ୍ତି, ସେଠି ଆଡିସନାଲ ଟ୍ୟାକ୍ସର କିଛି ତ ପ୍ରୋଭିଜନ ରଖିବା କଥା ନୁହେଁ ଆପଣ? ତାହେଲେ ଆପଣଙ୍କର ଟ୍ୟାକ୍ସ ପ୍ରୋଭିଜନ କାହିଁକି ବଢ଼ାଉଛନ୍ତି? ସେ କ'ଣ ପାଇଁ ସେ ଜିନିଷ ହେଉଛି? ଦ୍ୱିତୀୟ କଥା, ଆପଣ ଗଲା ବଜେଟରେ ଆପଣଙ୍କର ଟାର୍ଗେଟ ରଖିଥିଲେ ଯେ ଏଇ ବଜେଟକୁ ଆପଣଙ୍କର ଗ୍ରୋଥ ରେଟ୍ 8.3%, ଆପଣ 7.9 ରହିଗଲେଣି। ତାହେଲେ ଇଏ କେଉଁ ଗ୍ରୋଥ ହେଉଛି? 5611 କୋଟି ଟଙ୍କା ଆପଣ କେବଳ କାଳିଆ ଯୋଜନାକୁ ଆପଣ ନେଉଥିଲେ। ହଁ, ଆପଣଙ୍କର 6.16%, ଆପଣ 7.9ରେ ଥିଲେ, ଟାର୍ଗେଟ ରଖିଥିଲେ 8.3, ଖସିଲେ 6%କୁ। କାଳିଆରେ 5611 କୋଟି ଟଙ୍କାର ଫଣ୍ଡ ଆଲଟମେଣ୍ଟ ହେଇଥିଲା। କାଳିଆ ଯୋଜନା ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣ ମର୍ଜ କରାଇଲେ, କାରଣ ସରକାରଙ୍କ ପାଖରେ ଫଣ୍ଡ ନାହିଁ। ସେଇ ହେଉଛି ସବୁଠୁ ବଡ଼ ସମସ୍ୟା। ତ ଆପଣ ଏଇ ସାମଗ୍ରିକ ଭାବରେ କୁହନ୍ତୁ ଯେ ଏଥିରେ ଆପଣ କ'ଣ କରିବେ? ଆପଣ ଟୁରିଜିମ୍ ସେକ୍ଟର ଗୋଟେ ଅତି ଭଲ ଅପରଚ୍ୟୁନିଟି ଥିବା ସେକ୍ଟର ହେଉଛି ଟୁରିଜିମ୍। ଆପଣ 194 କୋଟି ଟଙ୍କା ଦେଇଥିଲେ ଗଲା ବଜେଟରେ। ଏଥର ବଜେଟକୁ ଆମେ ୱେଟ୍ କରୁଛୁ ଯେ ରାଜ୍ୟ ସରକାର କେତେ ଦେଉଛନ୍ତି।
ଠିକ ଅଛି ଅନୁଭବ, ହଁ
ସାର୍, ମୁଁ
ଆଉ
ମୁଁ ଟିକେ ସେ ପଏଣ୍ଟକୁ
ହଁ
ଗୋଟିଏ ସାର୍ ଦେବି, ଆଉ ଗୋଟିଏ ସାର୍ ଦେବି
ଆସିବି,
ହଁ ହଁ
ବାବୁ।
ଗୋଟେ ପଏଣ୍ଟ ମୁଁ ଏଇଠି ଆଡ୍ କରିବି।
ହଁ, ଠିକ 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 ଠିକ, ହଁ,
MSME ଗୋଟେ ବଡ଼ ସେକ୍ଟର। ଓଡ଼ିଶାରେ ଆଜିକା ଦିନରେ 15,000 MSME ବନ୍ଦ ହେଇକି ପଡ଼ିଛି। ବିଧାନସଭାରେ ନିଜେ ମନ୍ତ୍ରୀ ଉତ୍ତର ରଖୁଛନ୍ତି। MSME ରେ ଗତ ଥର ସରକାର ଫଣ୍ଡ ଆଲଟମେଣ୍ଟ କରିଥିଲେ 192 କୋଟି, MSME ରେ 192 କୋଟି, ଟୁରିଜିମ୍ ପାଇଁ 194 କୋଟି।
ଟୁରିଜିମରେ,
ୟା ଭିତରେ କ'ଣ ଗ୍ରୋଥ ହବ?
ହଁ,
ସାର୍,
ମୁଁ ଟିକେ ସେ ପଏଣ୍ଟକୁ ଆସିବି
ଟିକେ ଟିକେ, ହଁ
ସାର୍,
ଆଜ୍ଞା।
ହଁ ହଁ,
ଯେତେବେଳେ କହିଲେ ଯେ ସର୍ଭିସ ସେକ୍ଟର କଥା କହୁଛନ୍ତି, ସର୍ଭିସ ସେକ୍ଟରରେ 40% ମାତ୍ର ଗ୍ରୋଥ ରେଟ୍ ହେଇଛି। ସର୍ଭିସ ସେକ୍ଟର ହେଲା ମୁଖ୍ୟତଃ ଯେତେବେଳେ ଗୋଟିଏ ଦେଶ ବା ଗୋଟିଏ ରାଜ୍ୟକୁ ଉନ୍ନତ ଷ୍ଟେଜରେ ନେବାକୁ ପଡ଼ିବ, ତାହେଲେ ସର୍ଭିସ ସେକ୍ଟର ଗ୍ରୋଥ ଅବଶ୍ୟମ୍ଭାବୀ। କିନ୍ତୁ 40% ଗ୍ରୋଥ ହେଇଛି, ଯୋଉଟାକି 45% ଗ୍ରୋଥ ଥିଲା, 45% କଣ୍ଟ୍ରିବ୍ୟୁସନ, ସରି, 40% କଣ୍ଟ୍ରିବ୍ୟୁସନ ହେଇଛି, ଯୋଉଟାକି 45% କଣ୍ଟ୍ରିବ୍ୟୁସନ ଥିଲା ପୂର୍ବ ବର୍ଷ। ତାହେଲେ ବର୍ତ୍ତମାନ ସେମାନେ ଗ୍ରୋଥ କମି ଯାଇଛନ୍ତି। ଯୋଉଟା ଟୁରିଜିମରେ ଆମର ଏତେ ସ୍କୋପ୍ ଅଛି, ସେ ଟୁରିଜିମରେ ମଧ୍ୟ କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନି।
ଅନୁଭବ ବାବୁ, ଅନୁଭବ
ଆଉ
ମୁଁ ଟିକେ
ସୁଯୋଗ, ହଁ ହଁ ହଁ,
ତୃତୀୟ କଥା ଯୋଉ କହିଲେ ଯେ ଆମର 6% ଗ୍ରୋଥ ରେଟ୍ ହେଇଛି, ବର୍ତ୍ତମାନ ମୁଁ ମାତ୍ର 8 ବର୍ଷ ଭିତରେ ଡାଟା ଦେଖାଉଛି ଯେ ଗୁଜୁରାଟ ଗୋଟିଏ ରାଜ୍ୟର ଉଦାହରଣ ଏଇଥିପାଇଁ ଦେଲି କି ହରିୟାଣା ଗୋଟେ ଦେଲି। ଗୁଜୁରାଟରେ 8 ବର୍ଷ ଭିତରେ ଦୁଇଟା ଓଡ଼ିଶାର SD net state domestic ପ୍ରଡକ୍ଟର ଦୁଇଟା ବଢ଼ିଛି, ଦୁଇ ଗୁଣ ବଢ଼ିଛି। ତାମାନେ ଯେଉଁ 6 ଲକ୍ଷ କୋଟି ଟଙ୍କା ଥିଲା, ସେଇଟା ଆସି 17 ଲକ୍ଷ କୋଟି ଟଙ୍କା ହେଇଛି। ଆମର ଓଡ଼ିଶାର ଷ୍ଟେଟ୍ ଜିଡିପି ହେଲା ମାତ୍ର 5,40,000। ମାନେ ଦୁଇଟା ଓଡ଼ିଶାର ଜିଡିପିକୁ ସେ ଗୋଟିଏ ଷ୍ଟେଟ୍ ଯଦି ଆଡ୍ କରିପାରୁଛି 8 ବର୍ଷ ମଧ୍ୟରେ, ଆମେ ଯଦି ମାତ୍ର 2 ଲକ୍ଷ ଟଙ୍କା କୋଟି ଟଙ୍କା ଆଡ୍ କଲେ, ତାହେଲେ କୋଉଠି ବହୁତ ଭଲ ପରଫର୍ମ କଲେ।
ନା, ଅନୁଭବ ବାବୁ ଯେ ନା, ଏଇ ବଜେଟ୍ରେ ଆମେ କ'ଣ ଆଶା କରିବା ଯେ କେଉଁ କ୍ଷେତ୍ର, ଯେଉଁ କଥା କହୁଥିଲେ ପ୍ରଶାନ୍ତ ବାବୁ ଯେ ଟୁରିଜିମ୍ କ୍ଷେତ୍ର ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଏମିତି ଗୋଟେ କ୍ଷେତ୍ର ଯେଉଁଥିରେ କି ରାଜ୍ୟ ସରକାର ଭଲ ଆୟ କରିପାରିବେ, ରାଜ୍ୟ ସରକାର କାହିଁକି ସେ କ୍ଷେତ୍ର ଉପରେ ଏତେ ଗୁରୁତ୍ୱ ଦେଉନାହାନ୍ତି?
ଦେଖନ୍ତୁ, ମୁଁ ଖାଲି
ଏଥର ଆଶା କରିବେ ଏମଏସଏମଇ?
ଆଉ ସେ ଏମଏସଏମଇ କି ବି ଗୁରୁତ୍ୱ ନାହିଁ।
ହଁ,
ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଆସିବାକୁ ଚାହୁଁଛି କି ଟୁରିଜିମ୍ ସେକ୍ଟରରେ ପାଖାପାଖି ବର୍ତ୍ତମାନ ଗତ ବର୍ଷ ଯଦି ଆପଣ ଦେଖିବେ, ପାଖାପାଖି 155 ଲକ୍ଷ ଟୁରିଷ୍ଟ, ଡୋମେଷ୍ଟିକ୍ ଟୁରିଷ୍ଟ ଆସିଛନ୍ତି ଓଡ଼ିଶାକୁ।
ନା, ବ୍ୟୟ ବରାଦ କେତେ, ବ୍ୟୟ ବରାଦ କେତେ ହେଉଛି?
ଏବଂ ମୁଁ କହୁଛି ଆଜ୍ଞା, ବ୍ୟୟବରାଦ ହେଉଛି ବୋଲି ଆସୁଛନ୍ତି, ନହେଲେ କେମିତି ଆସୁଛନ୍ତି?
ହଁ, ଆଚ୍ଛା,
1,14,000 ଫରେନ୍ ଟୁରିଷ୍ଟ ଆସିଛନ୍ତି 2018-19 ମସିହାରେ, ଯାହାକି
ନା, କୋଉଠିକି ଆସୁଛନ୍ତି ଟୁରିଷ୍ଟ? କୋଉଠିକି ଆସୁଛନ୍ତି?
ଓଡ଼ିଶାକୁ ଆସୁଛନ୍ତି।
ନା, ଓଡ଼ିଶାର କୋଉ ଏଇ ଯୋଉ ଦୁଇ ତିନିଟି
ଓଡ଼ିଶାକୁ ମୁଁ କହୁଛି, ମତେ କମ୍ପ୍ଲିଟ୍ କରିବାକୁ
ଓଡ଼ିଶାର କେବଳ ତିନି ଚାରୋଟି ସ୍ପେସିଫିକ ଜାଗା,
ଯୋଉ ଦୁଇ ତିନିଟି
ଦିଅନ୍ତୁ।
ପୁରୀ,
ମତେ ଆପଣ
ଜାଗା ଅଛି ସେଇ ଜାଗା।
ଭୁବନେଶ୍ୱର, କୋଣାର୍କ।
ଗୋଟେ ପ୍ରଶ୍ନ କଲେ ମତେ ଉତ୍ତରଟା ଦିଅନ୍ତୁ।
ନା, ମୋର ପ୍ରଶ୍ନ ସେଇ ପ୍ରଶ୍ନରୁ ବାହାରୁଛି ଯେ ଯୋଉ ଦୁଇ ତିନିଟି ଜାଗା ଅଛି ଆପଣ ସେଇ ଜାଗାକୁ ଆସୁଛନ୍ତି, ଓଡ଼ିଶାର ଅନେକ ପର୍ଯ୍ୟଟନ ସ୍ଥଳ ଅଛି।
ମୁଁ ଆଜ୍ଞା, ଆପଣ ଓଭରଅଲ୍ ଆଜ୍ଞା ଦେଖନ୍ତୁ, ମୁଁ ତ
ଓଡ଼ିଶା ନୁହେଁ, ତିନୋଟି ଜାଗାକୁ ଆସୁଛନ୍ତି,
ହଁ,
ଆପଣଙ୍କୁ ଟୁରିଜିମ୍ ସ୍ପଟ୍ ଅନୁସାରେ ରିପୋର୍ଟ ଦେଇପାରିବି ନାହିଁ।
ହୁଁ ହୁଁ
ମୁଁ ଓଡ଼ିଶାର ଯାହା ଆଗ୍ରିଗେଟ୍ ରିପୋର୍ଟ ତାହା ଆପଣଙ୍କୁ ଦେଇପାରିବି। ଏବଂ ଆଗ୍ରିଗେଟ୍ ରିପୋର୍ଟ କହୁଛି କି ପାଖାପାଖି 1.5 କୋଟି ଟୁରିଷ୍ଟ ଆପଣଙ୍କର ଆସିଛନ୍ତି ବାହାର ରାଜ୍ୟର ଏବଂ 1,14,000 ଫରେନ୍ ଟୁରିଷ୍ଟ ଆସିଛନ୍ତି ଓଡ଼ିଶାକୁ, ଯାହାକି କମ୍ପାରିଟିଭଲି ପୂର୍ବ ବର୍ଷ ଅପେକ୍ଷା 8.75% ଗ୍ରୋଥ ଏବଂ 10.41% ଗ୍ରୋଥ ରହିଛି।
ଆଚ୍ଛା, ହଁ ହଁ, 1.5 କୋଟି ବଢ଼ିଛି। ହଁ ହଁ, ତାହେଲେ ଆପଣ ସେଇ ଧାରାରେ ବଢ଼ିବାକୁ ଚାହୁଁଛନ୍ତି।
ଏବଂ
କେତେ ଇନକମ୍ ହେଇଛି? ଇନକମ୍ କେତେ ଟୁରିଷ୍ଟ ଆସୁଛନ୍ତି?
ଅନଏମ୍ପ୍ଲୟମେଣ୍ଟ ରେଟ୍ ଓଡ଼ିଶାର ହାଏଷ୍ଟ, 7.1%।
ଯଦି ଟୁରିଜିମ୍ ସ୍ପଟ୍ ଗୁଡ଼ିକ ଯଦି ଟୁରିଜିମ୍ ସ୍ପଟ୍ ଗୁଡ଼ିକ ଭଲ କରାଯାଉନଥାନ୍ତା, ତାହେଲେ ଲୋକମାନେ ଆସୁନଥାନ୍ତେ।
ଟୁରିଜିମ୍ କ୍ଷେତ୍ରରୁ କେତେ ଇନକମ୍ ହେଇଛି? ହଁ, ଆଚ୍ଛା,
ଯେଉଁଭଳି ଭାବରେ ଇକୋ ରିସୋର୍ଟ ଯୋଉଟା ହେଲା କୋଣାର୍କ ବିଚ୍ରେ, ଯେଉଁଭଳି ପ୍ରଶଂସିତ ହେଲା, ତାହା ନିଶ୍ଚିତ ଭାବରେ ସାରା ଭାରତ ବର୍ଷର ଗୋଟେ ଦିଗ୍ଦର୍ଶନ ଦେଖେଇଲା, ଯୋଉଠିକି
ହୁଁ ହୁଁ ହୁଁ
ତିନି ଚାରୋଟି ଜାଗା।
ବିଭିନ୍ନ ବିଭିନ୍ନ ରାଜ୍ୟରୁ ମନ୍ତ୍ରୀମାନେ ଆସିଲେ, ସେକ୍ରେଟାରୀ ମାନେ ଆସିଲେ, ଦେଖିକି ଗଲେ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ କରିବା ପାଇଁ ସେ ଚେଷ୍ଟା କରାଯିବ ବର୍ତ୍ତମାନ ଆଗାମୀ ଦିନରେ।
ଆଚ୍ଛା,
ଓଡ଼ିଶାର ଟୁରିଜିମ କଥା କହିଲେ ଖାଲି କୋଣାର୍କ ନୁହେଁ,
ଏବଂ ସେଇଭଳି ଭାବରେ ମୁଁ କହି ରଖି ଚାହୁଁଛି, ଯୋଉଟା ପ୍ରସନ୍ନ ବାବୁ କହୁଥିଲେ କି ଆମେ ଆଗ୍ରିକଲଚରରେ କ'ଣ ଫୋକସ୍ କରୁଛେ, ଆଗ୍ରିକଲଚର ଆମେ ଫୋକସ୍ କରୁଛେ କିଭଳି ଭାବରେ ହାଇ ଭ୍ୟାଲ୍ୟୁ କ୍ରପ୍ସ ଯେଉଁଗୁଡ଼ିକ ରହିଛି, ଯେମିତି ଭେଜିଟେବଲ୍ସ ହେଲା, ଫ୍ରୁଟ୍ସ ହେଲା, ଅଏଲ୍ ସିଡ୍ସ ହେଲା, ପଲସେସ୍ ହେଲା, ତାର କେମିତି ଇନକ୍ରିଜ୍ ହେଇପାରିବ ପ୍ରଡକ୍ସନ।
ହଁ ହଁ,
ଏବଂ ସେଥିରେ ମଧ୍ୟ ମୁଁ କହି ରଖିବାକୁ ଚାହୁଁଛି କି 2014-15 ମସିହାରେ ଆମେ 42% ଏଇସବୁରେ ପ୍ରଡକ୍ସନ କରୁଥିଲା ବେଳେ ବର୍ତ୍ତମାନ ତାହା 44%କୁ ବଢ଼ିକି ଆସିଛି।
ଆଚ୍ଛା,
ମାନେ ଫୋକସ୍ ରହୁଛି କିଭଳି ଭାବରେ ଇନକମ୍ ବଢ଼ିବ ଏବଂ ଇନକମ୍ ବଢ଼ିବାରେ
ଠିକ୍ ଅଛି। ଯେ
ଗୋଟିଏ ପୋଷ୍ଟରେ ଜାଣି
ଆମେ we are the only state in the
ସମୟ
agriculture.
country ଯୋଉଠିକି ଆମେ ଫାର୍ମର ଇନକମ୍ ଡବଲ କରିଛୁ ଏବଂ ତାର ପ୍ରମାଣ ମଧ୍ୟ ରହିଛି।
ସରି ଆସିଲାଣି, ମୁଁ ଆଉ ବଢ଼େଇ ପାରୁନି। ହଁ, ଠିକ୍ ଅଛି।
ଏବଂ ସେଥିରେ ଆମେ କୃଷି କର୍ମଣ
କିନ୍ତୁ
Farmer income
award ପାଉଛୁ, ପାଞ୍ଚ
ନା
166 rupees per day.
ପାଞ୍ଚ ଥର କୃଷି କର୍ମଣ
ନା ନା,
ଯଦି
ଆୱାର୍ଡ ପାଇଛୁ
ଆଉ ସମୟ
ଭାରତରେ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ।
ସରି ଆସିଲାଣି
ସାର୍, ମୁଁ
ଇଏ ମିଛ କଥା ନୁହେଁ।
ଅନୁଭବ।
10 ସେକେଣ୍ଡ, 10
ନା,
ତେଣୁ ଯାହା ସତ୍ୟ ଅଛି,
ସେକେଣ୍ଡ।
ସରିଗଲାଣି।
ଯାହା ଫିଗର ଅଛି, ତାହା ପ୍ରଥମେ ପ୍ରମାଣିତ କରିବା ଦରକାର।
ଅନଏମ୍ପ୍ଲୟମେଣ୍ଟ 7.1% ଓଡ଼ିଶାରେ ଅଛି।
ଏବଂ ଦ୍ୱିତୀୟରେ ଯୋଉ ସର୍ଭିସ ସେକ୍ଟର କଥା କହୁଥିଲେ ପୀୟୁଷ ବାବୁ, ସାରା ଭାରତ ବର୍ଷରେ ସର୍ଭିସ ସେକ୍ଟରରେ ମାତ୍ର 2% ଗ୍ରୋଥ କରିଥିଲା ବେଳେ ଆମେ ଓଡ଼ିଶାରେ 7.61% ଗ୍ରୋଥ
କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ କହିଛନ୍ତି ଯେ 2018-19ରେ ମାତ୍ର 18 ଜଣ ଡିଗ୍ରୀ।
ଠିକ୍ ଅଛି,
କରିଛୁ।
ଆମର ବେସ୍ଟାକୁ ଦେଖିବା ଦରକାର ନା,
ଠିକ୍
ତେଣୁ ସର୍ଭିସ
7
ଅଛି, ଠିକ୍ ଅଛି, ଠିକ୍ ଅଛି।
ସେକ୍ଟରରେ ଆମେ
ପରସେଣ୍ଟର
ଆମେ
ଗ୍ରୋ କରୁଛୁ ଏବଂ ସେଣ୍ଟ୍ରାଲ
ବେସ୍ଟାକୁ ଦେଖନ୍ତୁ।
ସାରିବା, ଆମେ ସାରିବା
ଆମେ
ଗଭର୍ଣ୍ଣମେଣ୍ଟ 2% ଗ୍ରୋ
ସାରିବା
ବେସ୍ ନ ଦେଖିକି
କରୁଛି।
ସାରିବା ସାରିବା
ଖାଲି ଯଦି
ତେଣୁ ତାହା ନିଶ୍ଚିତ ଭାବେ ଆପଣ ଦେଖିବା
ସାରିବା
ନା,
ଦରକାର।
ସାରିବା
ସେଇ ବେସ୍ କଥା ଗୁଜୁରାଟ କଥା ଆପଣ କହିପାରିବେ,
ଯଦି ମୋ ପାଖରେ 500 ଟଙ୍କା ଅଛି, ମୋର ଯଦି 30% ଗ୍ରୋଥ ହେଲା।
ସାରିବା, ସମୟ ସରିଗଲାଣି।
ଗୁଜୁରାଟ ଆଉ ଓଡ଼ିଶା ଭିତରେ ବେସ୍ ବି ଆପଣ ଦେଖିବା ଦରକାର।
ଅନୁଭବ, ସମୟ ସରିଗଲାଣି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଦେଖିବା ଆସନ୍ତାକାଲି ରାଜ୍ୟ ସରକାର ଯେଉଁ ବଜେଟ୍ ଆଣୁଛନ୍ତି, ସେ ବଜେଟ୍ରେ କେଉଁ କ୍ଷେତ୍ର ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ କିଭଳି ଭାବରେ ରାଜ୍ୟର ଆୟ ବଢ଼ିବ, କ'ଣ ଦେଖାଉଛନ୍ତି ବଜେଟ୍ରେ, ଦିଶା ଦେଖାଉଛନ୍ତି। ସମୟ ସରିଛି, 9 PM prime time ରଖୁଛୁ। ନମସ୍କାର।